ନମସ୍କାର ଦର୍ଶକ ବନ୍ଧୁ, ଏ ଲକ୍ଷ୍ମଣ ଆପଣଙ୍କ ଅଭିବାଦନ ଓ ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ହୁଏତ ବେଶୀ ଲମ୍ବା ନୁହଁ, କିନ୍ତୁ ଏହି କମ୍ ସମୟରେ ଭିଡ଼ିଓଟି ଯଦି ଶୁଣୁଛନ୍ତି ଏବଂ ଆପଣ ତାକୁ ନିଜ ଜୀବନରେ ଉପଯୋଗ କରୁଛନ୍ତି, ବିନା ସ୍କିପ୍ କରି ଆପଣ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଜୀବନରେ ଆପଣ ସବୁକିଛି ହାସଲ କରିପାରିବେ, ସବୁକିଛି ପାଇପାରିବେ। ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ବିରାଟ ପରିବର୍ତ୍ତନ ଆପଣ ନିଜକୁ ଦେଖିପାରିବେ। ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁମାନେ ନିଜକୁ ସବୁଠାରୁ ଏକା ମନେ କରୁଛନ୍ତି ଆଜିକାଲି ଦୁନିଆରେ। କିନ୍ତୁ ଆପଣ ଜମା ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କର ଭାଇ ଆସିଯାଇଛି, ଆପଣଙ୍କ ମାଇଣ୍ଡକୁ ପୁରା ଏନର୍ଜିରେ ଭରିଦେବ। ଫ୍ରେଣ୍ଡସ୍, ମୋର କେଉଁଠି ଅଧିକ ସାଙ୍ଗ ନାହାନ୍ତି କି ମୋର କେଉଁଠି ବଡ଼ ସର୍କଲ୍ ନାହିଁ। ବାହାଘର ଫଙ୍କସନ୍ ଯଦି ମୁଁ କେବେ ଯାଏ, କାହା ସହିତ ମିଶିବି, କେଉଁଠି ଠିଆ ହେବି, କାହା ସହିତ କଥା ହେବି, ଏସବୁ ମୁଁ ହ୍ୟାଣ୍ଡେଲ୍ ବରାବର କରିପାରେନି। ଯଦି ଆପଣ ଏକୁଟିଆ ଅଛନ୍ତି, ତାହେଲେ କଂଗ୍ରାଚୁଲେସନ୍, you are lucky. ଯେଉଁ କାମ ଆପଣ ଦୁଃଖରେ ରହି କରିପାରିବେ, ଯେଉଁ କାମ ଆପଣ ଏକୁଟିଆ ଭାବିକି ନିଜର ଚିନ୍ତାଧାରା ସହିତ କରିପାରିବେ, ଏକୁଟିଆରେ ଲଢ଼ିବାର କାମ କରିବାର ଯେଉଁ ଶକ୍ତି, ତାହା ସହିତ କେହି ବରାବର କରିପାରିବେନି। ଆପଣ ହିଷ୍ଟ୍ରି ଦେଖନ୍ତୁ, ଯେଉଁ ମହାନ ବ୍ୟକ୍ତି ଏ ଦୁନିଆରେ ଅଛନ୍ତି, ସେମାନେ ସବୁ ଏକୁଟିଆ ଥିଲେ। ରାତିରେ ଭାବି ଭାବି ଏକୁଟିଆ ଶୋଇପଡ଼ନ୍ତି ସେମାନେ। ଏ ଲୋକମାନେ ସଦାବେଳେ ଫୋକସ୍ କରନ୍ତି ନିଜ କାମ ଉପରେ, ନିଜ ଜବ୍ ଉପରେ। ଆ ଛଡ଼ା ସେମାନେ ଅନ୍ୟ କିଛି ଭାବନ୍ତି ନାହିଁ ଦୁନିଆରେ, ଅନ୍ୟ କିଛି କରନ୍ତି ନାହିଁ। ସେମାନେ ନିଜ ସର୍କଲରେ ସମସ୍ତଙ୍କୁ ଯୋଡ଼ିବାକୁ ବା ଏକାଠି କରିବାକୁ ଚେଷ୍ଟା କରନ୍ତି। ଏମାନଙ୍କ ମାଇଣ୍ଡ ସଦାବେଳେ ଗୋଟିଏ କାମରେ ଲାଗିକି ରହିଥାଏ। ଶାହରୁଖ ଖାନ ଗୋଟେ କଥା କହିଥିଲେ, ଇଏ ସାୟଦ ମୁଁ 2-3 ବର୍ଷ ପୂର୍ବରୁ ଶୁଣିଥିଲି, କିନ୍ତୁ ଆଜି ବି ମୋର ମନେ ଅଛି। ପ୍ରତ୍ୟେକ ମଣିଷ ଜୀବନରେ କେବେ ନା କେବେ ଏମିତି ଏକ ସମୟ ଆସିବ ଯେ ଆପଣ ନିଜକୁ ନିଜେ ଏକୁଟିଆ ମନେ କରିବ। ଆପଣ ଭାବିବେ, ମୋର କ'ଣ ଭୁଲ ଅଛି, ମୋ ଭିତରେ କ'ଣ କମି ଅଛି, ଯେଉଁଥିପାଇଁ ସମସ୍ତେ ମୋ ଠାରୁ ଅଲଗା ହେଇଯାଉଛନ୍ତି, ସମସ୍ତେ ମୋ କଥାକୁ, ମୋ କାମକୁ କାହିଁକି ପସନ୍ଦ କରୁନାହାନ୍ତି? ସେ ସମୟରେ ଗୋଟିଏ ଜିନିଷ କାମ କରିବ, ସେ ହେଉଛି ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ କାମ, ଯାହା କରିବା ଦ୍ୱାରା ଆପଣଙ୍କୁ ଖୁସି ମିଳେ। ଲୋକେ କୁହନ୍ତି ଏକୁଟିଆ ରହିବା ଲୋନଲି। ଆପଣ ଲୋନଲି, ଆପଣ ଏକୁଟିଆ ନିଜକୁ ଅନୁଭବ କରୁଛନ୍ତି। ଏବେ ଆପଣ ଏକୁଟିଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଧ୍ୟାନର ସହିତ ଭିଡ଼ିଓ ଦେଖନ୍ତୁ ଆଉ ଶୁଣନ୍ତୁ। ଇଏ ଆପଣଙ୍କ କାମରେ ବହୁତ ଲାଗିବ, ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ଜୀବନରେ ଖୁସି ଓ ଆନନ୍ଦ ଫେରିଆସିବ। ଇଏ ଏତେ ବଡ଼ କଥା, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଯାହା ସହିତ ଅଛନ୍ତି, ଯାହା ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କ ପାଖରେ ଥାଇ ବି ଆପଣଙ୍କୁ ଲୋନଲି ଅନୁଭବ ହେବ, ଏକୁଟିଆ ଭାବନା ସରିଯିବ। କେବଳ ଗୋଟିଏ ଜିନିଷ ଦ୍ୱାରା ହେଇପାରିବ, ବାହାର ଦୁନିଆ ଠାରୁ ନୁହେଁ। ସେଇଟା କ'ଣ? ସେଇଟା ହେଉଛି ନିଜକୁ ନିଜେ ଏଣ୍ଟରଟେନମେଣ୍ଟ କର, ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର, ନିଜ ବଡ଼ିକୁ, ନିଜ ମାଇଣ୍ଡକୁ ବୁଝିବାକୁ ଚେଷ୍ଟା କର। ଏ ଯେଉଁ ଆପଣଙ୍କ ଦିମାଗ, ଏ ଯେଉଁ ମାଇଣ୍ଡ, ଇଏ ଏତେ ଇଣ୍ଟରେଷ୍ଟିଂ ଜିନିଷ, ଆପଣଙ୍କୁ ସବୁ ସମୟରେ କିଛି ନା କିଛି ଶିଖିବାକୁ ମିଳିବ। ଏ ଦିମାଗକୁ ପୁରା ମାଷ୍ଟର କର। ମୋ ଚିନ୍ତାଧାରାରେ ଏ ଦୁନିଆରେ ଏ ଦିମାଗକୁ ବୁଝିବା ଠାରୁ ଜବ୍ ଦୁନିଆରେ ଆଉ କିଛି ନାହିଁ। ଆଉ କୌଣସି କାମ ହେଉ, କୌଣସି ପଢ଼ିବା ହେଉ, ମଜବୁତ ସମ୍ପର୍କ ଗଢ଼ିବା ହେଉ, ସେଥିରେ ଆପଣଙ୍କୁ ମାଷ୍ଟର କରିବାକୁ ପଡ଼ିବ। ଆଉ ମାଷ୍ଟର କରିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ମାଇଣ୍ଡକୁ ମାଷ୍ଟର କରିବାକୁ ପଡ଼ିବ। ଏ ଦୁନିଆରେ ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନେ ସବୁ ଏକୁଟିଆ ନିଜ ମାଇଣ୍ଡକୁ ଗ୍ରୋଥ୍ କରନ୍ତି ଏବଂ ମାଷ୍ଟର କରନ୍ତି। ଆପଣ ଜାଣିଛନ୍ତି ଦୁନିଆରେ କେବେ ଆପଣଙ୍କୁ ଦୁଃଖ ଲାଗେ? ସେତେବେଳେ ଲାଗେ ଯେତେବେଳେ ଆପଣ କୌଣସି କ୍ଷେତ୍ରରେ କିଛି କାମ କରୁଛନ୍ତି ଆଉ ସେ କାମ କରିବା ପ୍ରାରମ୍ଭରେ ହିଁ ସେ କାମ ଅଟକି ଯାଏ, କରିବାକୁ ଇଚ୍ଛା ହୁଏନି, ଆଗକୁ ବଢ଼ିବାକୁ ଇଚ୍ଛା ହୁଏନି। ଆପଣ ଭାବନ୍ତି, ଇଏ ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ଏ କାମ କରିପାରିବିନି। ଏଇଭଳି ନେଗେଟିଭ୍ ଥିଙ୍କିଂ ଯଦି ଆସେ, ଆପଣ ଗ୍ରୋଥ୍ କମିଯାଏ, ଆପଣଙ୍କୁ ଦୁଃଖ ଲାଗେ। ଏହାର କାରଣ ହେଉଛି, ଆପଣ କାମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପାଠ ପଢ଼ିବା କ୍ଷେତ୍ରରେ ଅଛନ୍ତି, ପ୍ରଥମେ ଆପଣ ନିଜର ମାଇଣ୍ଡକୁ ସେଟ୍ କରନ୍ତୁ, ନିଜ ମାଇଣ୍ଡକୁ ମାଷ୍ଟର କରନ୍ତୁ, ନିଜ ମାଇଣ୍ଡକୁ ପଚାରନ୍ତୁ ଯେ ମୁଁ ଏ କାମ କାହିଁକି କରୁଛି, ମୁଁ ଏ ପାଠ କାହିଁକି ପଢ଼ୁଛି, କେମିତି କମ୍ ସମୟରେ ମୁଁ ଭଲ କରିପାରିବି, ଭଲ ପଢ଼ିପାରିବି। ଏସବୁ ଆପଣଙ୍କୁ ଏକୁଟିଆ ହିଁ ଭାବିବାକୁ ପଡ଼ିବ ଏବଂ ଆପଣ ମାଇଣ୍ଡକୁ ମାଷ୍ଟର ମାଇଣ୍ଡ କରିବାକୁ ହିଁ ପଡ଼ିବ। ତାହେଲେ ଯାଇ ଆପଣ ଲାଇଫରେ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସଫୁଲ୍ ହୋଇପାରିବେ ଆଉ ସମ୍ମାନ, ଅର୍ଥ, ଇଜ୍ଜତ ସବୁକିଛି ଆପଣ ଅର୍ଜନ କରିପାରିବେ। ଯେଉଁ ଜିନିଷ ନିଜ ମାଇଣ୍ଡକୁ ବୁଝିପାରୁଛି, ତାହେଲେ ସେ ପୁରା ସ୍ୱାଧୀନ, କାରଣ ସେ ଏକୁଟିଆ ନୁହେଁ, ତା ସହିତ ପୁରା ୟୁନିଭର୍ସ ଅଛି ବୋଲି ସେ ଭାବିପାରିବ। ସେ ଯଦି ନିଶ୍ୱାସ ନିଏ, ସେ ନିଜକୁ ଭାବିବ ମୁଁ ପବନ। ଯଦି ସେ ଖାଏ, ଭାବିବ ଯାହା ଖାଇଲି ସେ ଖାଦ୍ୟ ହେଉଛି ମୁଁ, ମୁଁ ମାଟି, ମୁଁ ପାଣି, ଗଛଲତା ବି ମୁଁ। ପୁରା ୟୁନିଭର୍ସକୁ ସେ ମୋ ସହିତ ଯୋଡ଼ା ହେଇ ରହିଛନ୍ତି। ଆପଣ କେବେ ବି ନିଜକୁ ଏକୁଟିଆ ମନେ କରି ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କ ଭଳି ଏ ଦୁନିଆରେ ସମସ୍ତେ ୟୁନିଭର୍ସ ସହିତ ଯୋଡ଼ା। ଆପଣ ନିଜ ମାଇଣ୍ଡ ସହିତ, ନିଜ ବଡି ସହିତ, ନିଜ ମନ ସହିତ ଖେଳନ୍ତୁ, ହସନ୍ତୁ, କଥା ହୁଅନ୍ତୁ। ଆପଣଙ୍କୁ କେବେ ବି ଏକୁଟିଆ ଫିଲିଂ ହେବନି ଏ ଦୁନିଆରେ ମୁଁ ଏକା ଅଛି ବୋଲି। ସମୟ ଥିଲା, ମୁଁ ବି ନିଜକୁ ଦିନେ ଏକୁଟିଆ ଫିଲିଂ କରୁଥିଲି ଆଉ ନିଜକୁ ବହୁତ ଦୁଃଖିତ ମନେ କରୁଥିଲି। ଯେତେବେଳେ ମୁଁ ସବୁକିଛି ଜାଣିପାରିଲି, ପ୍ରଥମେ ନିଜ ମାଇଣ୍ଡକୁ ସେଟ୍ କଲି।
ଆଉ ଦ୍ୱିତୀୟରେ ମାଇଣ୍ଡକୁ ଗ୍ରୋଥ୍ କରି ମାଷ୍ଟର ମାଇଣ୍ଡ ବନାଇଲି। ଆଉ ଭାବିଲି, "Wow, wow, what a life, what a life!" ପ୍ରକୃତରେ ଏ ଦୁନିଆରେ କେହି ଏକୁଟିଆ ନୁହନ୍ତି। ସମସ୍ତେ କାହା ସହିତ କିଛି ନା କିଛି ମାତ୍ରାରେ ଯୋଡ଼ି ହେଇ ରହିଛନ୍ତି। ଆପଣ ଯଦି ଏକୁଟିଆ ନିଜକୁ ଫିଲିଂକୁ କରୁଛନ୍ତି, ତାହେଲେ ଆପଣ ଆଜିଠାରୁ ଏ ଭାବନା ଛାଡ଼ି ଦିଅନ୍ତୁ, କାରଣ ଆପଣ ସହିତ ପୁରା ୟୁନିଭର୍ସ ଯୋଡ଼ି ହେଇ ରହିଛି। ଯଦି ଆପଣ ଏବେ ବି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ, ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। ଯଦି ଆପଣ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ, "ମୁଁ ଏକୁଟିଆ ନୁହେଁ, ମୁଁ ଏକୁଟିଆ ନୁହେଁ, ପୁରା ୟୁନିଭର୍ସ ସହିତ ମୋ ସହିତ ଅଛି। Thank you, universe, thank you, universe." ଆଜି ପାଇଁ ଏତିକି ଆଜ୍ଞା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି। ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ, ଭଲ ରଖନ୍ତୁ। ରହୁଛି, ନମସ୍କାର।